ଶ୍ରଦ୍ଧା, ତ୍ୟାଗ ଓ ବଳିଦାନର ପର୍ବ ଇଦୁଲ ଜୁହାକୁ ଆଜି ଧୁମଧାମରେ ପାଳନ କରିଛନ୍ତି ଇସଲାମ ଧର୍ମାବଲମ୍ବୀ। ଏହି ଉପଲକ୍ଷେ ଆଜି ସକାଳୁ ସକାଳୁ ସମୂହ ନମାଜ ପାଠ ପାଇଁ ବିଭିନ୍ନ ଇଦଗାହ ମଇଦାନ ଓ ମସଜିଦରେ ଜମିଥିଲା ପ୍ରବଳ ଭିଡ଼। ନମାଜ ପାଠ ପରେ ପରସ୍ପରକୁ ଜଣାଇଥିଲେ ମୁବାରକ। ଆଉ ଏହାପରେ ଘରେ ଘରେ ସୁସ୍ୱାଦୁ ବ୍ୟଞ୍ଜନ ସହିତ ମଉଜର ଆଶ୍ରୟ ଦେଖିବାକୁ ମିଳିଥିଲା।
ଇଦୁଲ ଜୁହା ଅବସରରେ ଚଳଚଞ୍ଚଳ କଟକ ସହର। ସକାଳୁ ସକାଳୁ ନମାଜ ପାଠ ପାଇଁ ସହରର ସମସ୍ତ ଛୋଟବଡ଼ ମସଜିଦ୍ ସହ ଇଦଗାହ କଦମେ ରସୁଲରେ ଇସଲାମ ଧର୍ମାବଲମ୍ବୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ କେରଳ ବନ୍ୟା ପ୍ରପୀଡ଼ିତଙ୍କୁ ସହାୟତା ଲାଗି ଇଦଗାହରେ ସ୍ୱତନ୍ତ୍ର ପ୍ରାର୍ଥନା ସହିତ ଦାନ ସଂଗ୍ରହ କରାଯାଇଥିଲା। ସଂଗୃହୀତ ଅର୍ଥକୁ କେରଳ ପଠାଯିବ। ତେବେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ହୋଇଥିଲା ବ୍ୟାପକ ବ୍ୟବସ୍ଥା।
ନମାଜ ଏଟା ହେଉଛି ବକରିଦ, ଏଟା ଆମର ଗୋଟେ ସାକ୍ରିଫାଇସ୍ ଡେ, ଏଟା ଭଗବାନ ନାଁରେ ଆମେ କୁରବାନୀ ଦେଉଛୁ। ଏଟା ପ୍ରତି ଆରମ୍ଭରୁ ଚାଲି ଆସିଛି।
ଆମର ଶେଷ ମାସ, ବର୍ଷର ଶେଷ ମାସ ମୋହରମ ହେଉଛି ବର୍ଷର ପ୍ରଥମ ମାସ ଏବଂ ଏଇ ଯେଉଁ ବକରିଦ ମାସ ଶେଷ ମାସ। ଶେଷ ମାସର ଦଶମ ଦିନକୁ ଇଦୁଲ ଆଝା ପାଳନ କରାଯାଏ। ଏଇ ମାସରେ ଆମର ଯାହାକୁ ଭଗବାନ ଦେଇଛନ୍ତି ପଇସା, ସେମାନେ ସକ୍ଷମ, ସେମାନେ ହଜ୍ କରିବା ପାଇଁ ଯାଆନ୍ତି, ମକ୍କା ମଦିନାକୁ ଯାଆନ୍ତି।
ସେହିପରି ଭଦ୍ରକ କୁଆଁସସ୍ଥିତ ଇଦଗାହଠାରେ ଇଦୁଲ ଜୁହା ଧୁମଧାମରେ ପାଳିତ ହୋଇଛି। ସକାଳେ 5000ରୁ ଅଧିକ ମୁସଲିମ ସମ୍ପ୍ରଦାୟ ଲୋକେ ସମବେତ ନମାଜ ପାଠ କରିଥିଲେ। ଏଥିରେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ସମେତ କଂଗ୍ରେସ ନେତା ପ୍ରମୁଖ ଯୋଗଦେଇ ମୁସଲମାନ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଆଜି ହେଉଛି ଇଦୁଲ ଜୁହା, ଇସଲାମ ଧର୍ମର ଗୋଟେ ଗୁରୁତ୍ୱପୂର୍ଣ୍ଣ ପର୍ବ। ଇସଲାମ ଧର୍ମ ଯାହା ଆମକୁ ଶିକ୍ଷା ଦେଇଛି, ଇସଲାମ ଧର୍ମରେ ସମସ୍ତଙ୍କୁ ନିଜ ନିଜ କାପାସିଟି ଅନୁସାରେ କିଛି ଦାନ କରିବାର, କିଛି ସାକ୍ରିଫାଇସ୍ କରିବାର, କିଛି ଉତ୍ସର୍ଗ କରିବାର, ସେ ଉତ୍ସର୍ଗ ପର୍ବଟାକୁ ଆମେ ଆଜି ପାଳନ କରୁଛୁ।
ରାଉରକେଲା ସହରର ବିଭିନ୍ନ ସ୍ଥାନରେ ବି ପାଳିତ ହୋଇଛି ଇଦୁଲ ଜୁହା। ପ୍ଲାଣ୍ଟସାଇଟ୍ ରୋଡ୍ ସ୍ଥିତ ଇଦଗାହ ମଇଦାନ ସହିତ ନୁର ମସଜିଦ୍, କୋଏଲ ବ୍ୟାଙ୍କ ମସଜିଦ୍ ଆଦି ସ୍ଥାନରେ ସମୂହ ନମାଜ ପାଠ ହୋଇଥିଲା। ସେହିପରି ବାଲେଶ୍ୱର ସହର ସମେତ ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳିତ ହୋଇଛି ଇଦୁଲ ଜୁହା। କଟକରୁ ବିବର୍ତ୍ତନ ପଣ୍ଡା, ଭଦ୍ରକରୁ ତପନ ସ୍ୱାଇଁ, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଏବଂ ବାଲେଶ୍ୱରରୁ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।